ଶ୍ବଶୁର ଘର ଦ୍ୱାରେ ବସିଛନ୍ତି ଗଜପତି ଜିଲ୍ଲାର ଜଣେ ବୋହୂ। ଯୌତୁକ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିଲେ ଶ୍ୱଶୁର ଘର ଲୋକେ। ପୂର୍ବରୁ ଥରେ ଧାରଣା ଦେଇଥିବା ବେଳେ ଆପୋଷ ସମାଧାନର ଆଶା ମିଳିଥିଲା। ହେଲେ କୌଣସି ସମାଧାନ ନ ହେବାରୁ ସେ ପୁଣି ଡହଡହ ଖରାରେ ଧାରଣା ଦେଇଛନ୍ତି। ସ୍ୱାମୀ ଏବଂ ଶ୍ୱଶୁର ପୋଲିସ ଲଗାଇ ତାଙ୍କୁ ହଟାଇବା ପାଇଁ ଉଦ୍ୟମ କରିଛନ୍ତି। ଆପୋଷ ସମାଧାନ ନାଁରେ ଆଜି ଯାଏଁ ତାଙ୍କୁ ମିଳିଛି କେବଳ ତାରିଖ ପରେ ତାରିଖ। ହେଲେ ବୋହୂଙ୍କର ଏକା ଜିଦ୍, ଏଥର ନ୍ୟାୟ ନ ମିଳିବା ଯାଏଁ ସେ ଉଠିବେ ନାହିଁ।
ଗଜପତି ଜିଲ୍ଲାର ତଥାକଥିତ ସମାଜସେବୀ ଏ ଜଗନ୍ନାଥ ରାଜୁଙ୍କ ଘର ଆଗରେ ପୁଣି ଧାରଣା ଦେଇଛନ୍ତି ବୋହୂ ମନୀଷା। ରାଜସୀତାପୁର ଗାଁର ବିଶ୍ୱନାଥ ରାଜୁଙ୍କ ଝିଅ ମନୀଷା। ବିବାହର ଦେଢ଼ ବର୍ଷ ନ ପୂରୁଣୁ ସ୍ୱାମୀ ଚୈତନ୍ୟ ଓ ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଶାଶୁଘରୁ ତଡ଼ା ଖାଇଥିବା ମନୀଷା 2018ରେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଝିଅ ଚିନ୍ତାରେ ବାପା ଆଖି ବୁଜିବା ପରେ ଭାଇ ଭାଉଜଙ୍କ ପାଖରେ ଆଶ୍ରୟ ନେଇଥିଲେ ମନୀଷା। ଏପରିକି ମନୀଷାଙ୍କୁ ଆଶ୍ରୟ ଦେଇଥିବା ଭାଇଙ୍କ ଚାକିରି ନେବାକୁ ବି ଚକ୍ରାନ୍ତ ଚାଲିଥିବା ମନୀଷା ଅଭିଯୋଗ କରିଛନ୍ତି।
I don't want to complain anything. I just want to go to their home, but they are not allowing me to come inside. In 2016 March 11th, I got married. From then, I've stayed there for 1 year. After that, they were harassing me for dowry. He also got married thrice before me.
ଏ ବର୍ଷ ଫେବୃଆରୀ 14ରେ ବି ମନୀଷା ଏଠାରେ ଧାରଣା ଦେଇଥିଲେ। ହେଲେ ସହରର କିଛି ବୁଦ୍ଧିଜୀବୀ ମାମଲାର ଆପୋଷ ସମାଧାନ କରିବାକୁ କଥା ଦେଇଥିଲେ। ଆଜି ଯାଏଁ କୌଣସି ସମାଧାନ ନ ହେବାରୁ ସେ ପୁଣି ଥରେ ଡହଡହ ଖରାରେ ଧାରଣାରେ ବସିଛନ୍ତି। ପାଲ ଖଣ୍ଡିଏ ଟାଣିବାକୁ ଚେଷ୍ଟା କରିଥିଲେ ବି ପୋଲିସ ସେସବୁକୁ ହଟାଇ ଦେଇଛି। ମେ 6 ତାରିଖରେ ଆପୋଷ ସମାଧାନ ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ପାରଳାଖେମୁଣ୍ଡି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
6 ତାରିଖ ଦିନ ସବୁ ତ ମ୍ୟାଟର ତ 6 ତାରିଖ ଦିନ ଥାନାକୁ ଆସିବେ ସମସ୍ତେ, ତ ବସିକି ସେଠି ସେଟଲମେଣ୍ଟ ଯେଉଁଠି ହେବାର ଅଛି, ଯେଉଁଠି କଥା ହେବାର ଅଛି ଯେଉଁଠି ସେଇଠି ହେବ, ନହେଲେ ନାହିଁ। ଆମେ ଏଇଠିରୁ ସବୁ ଆମ ମାନେ ଇନସ୍ପାଇଟ୍ ଅଫ୍ ଜଷ୍ଟିସ୍, ହଁ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠିରୁ ଉଠିପାରିବୁନୁ।
ଆଜି ସେ ଆସିଥିଲେ, ତାଙ୍କର ଯେଉଁ ହଜବେଣ୍ଡ ସହିତ ଝଗଡ଼ା ହେଇଛି, ତ ସେ ଉପରେ ଆମେ 6 ତାରିଖ ଦିନକୁ ଫାଇନାଲ୍ ରଖିଛୁ। ଯେହେତୁ ସେ ଆମକୁ ଆଜି ଇଣ୍ଟିମେଟ୍ କିଛି କରିନଥିଲେ, ହଠାତ୍ ଆସିଛନ୍ତି, ତେଣୁ ଆମେ ତାଙ୍କୁ ବି ଖବର ଜଣେଇଛୁ। 6 ତାରିଖ ଦିନକୁ ତାର ଗୋଟେ ଫାଇନାଲ୍ ଯାହା କରାଯିବା କଥା କରାଯିବ, ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନୀଷାଙ୍କୁ ମିଳିଛି ତାରିଖ ପରେ ତାରିଖ ଆପୋଷ ସମାଧାନର ପ୍ରତିଶ୍ରୁତି। ହେଲେ ନ୍ୟାୟ ନ ମିଳିବା ଯାଏଁ ସେ ଏମିତି ବସି ରହିବେ ବୋଲି ଜିଦ୍ ଧରିଛନ୍ତି। ଅନ୍ୟପକ୍ଷରେ ଏନେଇ ଶ୍ୱଶୁର ଏ ଜଗନ୍ନାଥ ରାଜୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।